ସଂସାରରେ ମୁଁ କହିବାନି।
ହଁ।
ମୁଁ ପାଲା କରୁଛି।
ବାସ୍।
ଆଜ୍ଞା, ମୁଁ କହିବିନି?
ନା।
ମୁଁ ପାଲା କରୁଛି ବୋଲି ମୁଁ ଭାବିବିନି?
ନାଇଁ।
ଯଦି ମୁଁ କହିବାନି, ତାହେଲେ କଣ କହିବା?
ହଁ। କଣ କହିବା କହୁନାହାନ୍ତି?
ଅଭିରାମ ପରମହଂସ କହିଲେ।
ପୁଣି କହିଲେ।
କଣ କହିଲେ?
କଣ?
ମୁଁ ନ କହି କଣ କହିବା?
ହଁ। କଣ?
ହେଲେ ମୋର ଚାରି ଅଙ୍କ ନିଅ, ତଳେ ତଳେ ଦିଅ, ତଳେ ଦିଅ। ମୋର ଚାରି ଅଙ୍କ ନିଅ, ତ ଅକ୍ଷରେ ତଳେ ଦିଅ।
ନିଅ। ତଳେ ଦିଅ। ହଁ।
ଶ୍ରୀଧର ବାବୁ, ଆମେ ଛଅଟା ଲୋକ ଆସିଛେ ପାଲା ପରିବେଷଣ କରିବା ପାଇଁ।
ଆଜ୍ଞା।
ହଁ।
ଛଅ ଜଣ କର୍ମୀ।
ହଁ।
ଇଏ ଛଅ ଜଣ, ପାଞ୍ଚ ଜଣ କର୍ମୀ ଭିତରୁ ତମେ ହଉଛ ଉଚ୍ଚ ଶିକ୍ଷିତ।
ହେଲା। ଆଉ ମୁଁ ଖାଲି ମୁଁ ଆମ ବସ ଯାକ ମୁଁ ବିଏ, ମୋ ସ୍ତ୍ରୀ ବିଏ, ମୋ ବୋଉ ବିଏ, ମୋ ଶାଳୀ ବିଏ, ମୋ ବାପା ବିଏ, ଆମର ଜଣେ ଗୋଟେ କ୍ଲାସ ଅଧିକ।
ଆରେ ପୁଅ, ତମର ତ ସମସ୍ତେ ବିଏ, ଛୁଆ କାଖେଇବ କିଏ?
ଏ।
ନନସେନ୍ସ ବିଲେଇ ଗାଟ ପାଚା ପ୍ଲାଷ୍ଟିକ।
ଆଚ୍ଛା, ତମେ ପାଠ ପଢିଛ?
ଆଜ୍ଞା।
ତୁମେ ଗ୍ରାଜୁଏଟ?
ବିଏ ବିଏ।
ବିଏ ପଢିଛ?
ବିଏ।
ଆଚ୍ଛା, ମୋର ଚାରି ଅଙ୍କ ନିଅ, ତ ଅକ୍ଷର ତଳେ ଦିଅ।
ହଁ।
ହଁ।
ଆଚ୍ଛା ଶ୍ରୀଧର ବାବୁ।
ଆଜ୍ଞା।
ମହର ସଉ ମୁଁ ଏଇ ମୁରେ ଯୋଉ ଚାରି ଅଙ୍କ ଅଛି, ଏ ଚାରି ମାତ୍ରାକୁ ନେଇ ତରେ ଦବା।
ମୁଁ। ହେଲା। ହଁ। ଦବା।
କଣ ହବ?
ମୁଁ ତୁ ଆଉ ମୁଁ ଏ ଫୁଟବଲ ଖେଳିଦିଏ, ମତେ ବାଡଉଛୁ।
ମୁତୁ। ଆଙ୍କର ସମସ୍ତେ ପଢା ପିଲା, ସମସ୍ତେ ବିଏ।
ହଁ।
ମହର ସଉ ମୁଁ, ମୋର ଚାରି ଅଙ୍କଟା ନେଇକି ତରେ ଦବା।
ଭାଇ ମରେ ହରସଉ ଦବା, କଣ ହବ? ମୁଁ ତରେ ହରସଉ ଦେଲେ ତୁ ସମାନେ ମୁଁ ତୁ।
ତୁ। ମୃତ୍ୟୁ।
ମାରିକି ତ ଚୋପା ଛଡେଇ ଦେ।
ଆରେ ତୋ ପାଟିରେ ତ ହଉନି, କାହିଁ କହୁଛୁ?
ସେ କଥା ନୁହଁ।
ହଁ।
ମହର ସଉ ମୁଁ।
ମୁଁ।
କବି କହିଲେ ମୁରେ ଯୋଉ ଚାରି ଅଙ୍କଟା ଅଛି, ଚାରି ମାତ୍ରାଟା ଅଛି, ଏଇ ଚାରି ମାତ୍ରାକୁ ନେଇକି ତରେ ଦବା।
ହଁ। ଆଚ୍ଛା।
କଣ ହବ?
କଣ?
ତହର ସଉ ତୁ।
ତୁ।
ମୁଁ ନ କହି ତୁ ବୋଲି ଯୋଉଦିନ ସମର୍ପିତ ହବୁ, ସେଇଦିନ ତୁ ମତେ ପାଇବୁ।
ହେଲା। ପାଇବୁ।
କୋଇଲି ମାଳିକାର ଅଭିରାମ କହିଲେ, କୋଇଲି ଆଲୋ ମୁଁ ବୋଲି
ହଁ।
କ୍ରି
କହିବାଟା
ମିଛ ଲୋ କୋଇଲି ଲୋ କୋଇଲି, ବୋଲି କହିବାଟା ମିଛ।
ମୁଁ ମୁଁ ବୋଲି କୁହ
କୋଇଲି ଲୋ କୋଇଲି, ମୁଁ ବୋଲି କହିବାଟା
ମୁଁ ବୋଲି କୁହନ୍ତି ଶ୍ରୀବତ୍ସ।
ହେଲା।
କିଏ ସେ ଆଜ୍ଞା ମୁଁ କହିପାରିବେ?
ହଁ।
ନା ଶ୍ରୀବତ୍ସ ବିଷ୍ଣୁ।
ହଁ।
ଭଗବାନ ବ୍ରହ୍ମ
ହଁ।
କେବଳ ଆଜ୍ଞା ମୁଁ ବୋଲି କହିପାରିବେ।
ହଁ।
ଗୀତାରେ ସଖା ଅର୍ଜୁନକୁ କହିଛନ୍ତି, ପୁଅରେ କୌରବ ପାଣ୍ଡବଙ୍କର ଚାଲିଛି ତୁମ୍ବୁଳ ସଂଗ୍ରାମ, ନନ୍ଦିଘୋଷ ରଥରେ ଅଛନ୍ତି ଭଗବାନ କୃଷ୍ଣ ସାରଥୀ ଭାବରେ।
ହଁ। ସଂଗ୍ରାମ। ହଁ। ହଁ।
ଏଇଠି ଅର୍ଜୁନକୁ କହିଲେ।
କଣ କହିଲେ?
ଗୀତା ଲେଖିଲେ, ପ୍ରକୃତଂ ତ୍ରୟମାଘାନି ଗୁଣୈ କର୍ମାଣି ସର୍ବସ୍ୟ ଅହଙ୍କାର ବିଷାତ୍ମା ତାହି ମନ୍ତ୍ୟ ମନ୍ୟତେ।
ଟାଣି ଆଣ।
ଅହଙ୍କାର ବିଷାତ୍ମା, ଅହଙ୍କାରଟା ହଉଛି ମୁଁ।
ମୁଁ।
ଏଇ ମୁଟା ହଉଛି ହଳାହଳ ବିଷ।
ବିଷ।
ଯାହା ମନରେ ମୁଁ ଭାବଟା ବସା ବାନ୍ଧିଛି, ହେ ସନ୍ଥ ସାହିତ୍ୟ କଦମ୍ବ, ସେ ମୁଁଟି ତାକୁ ଦିନେ ଖାଇଛି।
ଖାଇବ।
ତେଣୁ ହେ ଦେବର୍ଷି ନାରଦ, ତୁମକୁ ସିନା କହିଥିଲି ଏ ସଂସାର ମଧ୍ୟରେ ତୁମେ ହଉଛ ପରମ ଭକ୍ତ ବୋଲି, ହେଲେ ତୁମେ ମୋର ଆଉ ପରମ ଭକ୍ତ ହୋଇପାରିବନି।
ଭକ୍ତ।
ହେଇପାରିବନି।
କାହିଁକି ହୋଇପାରିବନି?
କହିଲ ପ୍ରଭୁ।
ତୁମ ମନରେ, ତୁମ ଅନ୍ତରରେ ମୁଁ ଭାବଟା ବସା ବାନ୍ଧିଛି, ଅହଙ୍କାର ବସା ବାନ୍ଧିଛି।
ବାସ୍। ହଁ ହଁ ବାସ୍।
କାରଣ ତମେ ମୋର ଆଉ ବଡ ଭକ୍ତ ହୋଇପାରିବ ନାହିଁ। ନାରଦ କହିଲେ, ପ୍ରଭୁ, ମୁଁ ଯଦି ଆପଣଙ୍କର ବଡ ଭକ୍ତ ନୁହେଁ, ତାହେଲେ କୁହନ୍ତୁ, ମୋ ଠାରୁ ଶ୍ରେଷ୍ଠ ଭକ୍ତ ଅଛି କିଏ?
ବାସ୍, ହଁ। କିଏ ଅଛି କହନ୍ତୁ ପ୍ରଭୁ?
ଏ ପୁଅ, ଏଇଠି ଭଗବାନ କହିଲେ,
ହଁ।
ହେଲା।
କହିଲେ ଜାଣିଛ ଦେବର୍ଷି, ଅଛନ୍ତି ମର୍ତ୍ତ୍ୟପୁରରେ ମୋର ପରମ ଭକ୍ତ।
ପ୍ରଭୁ, ହଁ।
ପୁଅରେ, ଏ ବ୍ରାହ୍ମଣୀ ଶାସନ, ବ୍ରାହ୍ମଣ ଶାସନରେ ଆମେ ପାଲା କରୁଛେ।
ହଁ। ହଁ। ହଁ, ବ୍ରାହ୍ମଣ।
ମର୍ତ୍ତ୍ୟପୁରରେ ଯୋଉ ପରମ ଭକ୍ତ ଅଛନ୍ତି, ସେ କିଏ?
ଆଚ୍ଛା ଆଚ୍ଛା।
ସେ ରାଜ୍ୟ ହଉଛି ଅଙ୍ଗ ରାଜ୍ୟ।
କିଏ ସେ? ହଁ ହଁ।
ଅଙ୍ଗ ରାଜ୍ୟର ରାଜା କୀର୍ତ୍ତି ଚନ୍ଦ୍ର।
ହଁ। ବାସ୍।
ସିଏ।
ହେଲେ ମୋର ପରମ ଭକ୍ତ।
ଆଚ୍ଛା।
ଅଙ୍ଗରାଜ୍ୟର ରାଜା କୀର୍ତ୍ତି ଚନ୍ଦ୍ର ହଉଛନ୍ତି ମୋର ପରମ ଭକ୍ତ।
ଭକ୍ତ।
ଏଇଠି ଆଜ୍ଞା ଦେବର୍ଷି କହିଲେ, କଣ କହିଲ ପ୍ରଭୁ?
କଣ କହିଲ?
ମୁଁ ଆଜୀବନ ବ୍ରହ୍ମଚାରୀ ବାବାଜୀ, ମୁଁ ବାବାଜୀ ହେଇ
ଆଉ ହଉ ହଁ,
ମୁଁ ଆପଣଙ୍କର ପରମ ଭକ୍ତ ନୁହଁ।
ହେ, ତମ ପଛରେ ବୁଲି ବୁଲି ମୋ ଚକି ଛିଡିଗଲାଣି, ମୁଁ ପୁଣି ଭକ୍ତ ନୁହଁ? ସିଏ ରାଜା ପୁଣି ମୋଠୁ ବଡ ହେଇଗଲା। ଚାଲ ଚାଲ।
ମର୍ତ୍ତ୍ୟପୁରର ଜଣେ ସାଧାରଣ ଗୋଟିଏ ରାଜା, ଯାହାଙ୍କର ପ୍ରଜା ପାରିବାଟି ଅଛି,
ହଁ,
ହଁ,
ହେଲା,
ଯାହାଙ୍କର ରାଜ୍ୟ ଅଛି, ଯିଏ ସାଂସାରିକ, ସେ ମୋ ଠାରୁ ଶ୍ରେଷ୍ଠ ଭକ୍ତ ହୋଇଯିବ?
ହଁ, ହେଲା, ହେଇଯିବ,
ନା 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 ନା।
ହେ ପ୍ରଭୁ, ଚାଲନ୍ତୁ ଦୁଇ ଜଣ ଯାକ ଯିବା,
ହଁ,
ଯିବା,
ହଁ,
ଆପଣଙ୍କର ଭକ୍ତର ଭକ୍ତିକୁ ଟିକେ ପରୀକ୍ଷା କରିବା।
ପରୀକ୍ଷା କରିବା।
କରିବା।
ପରେ
ହଁ
ହଁ
ଭଗବାନ କୃଷ୍ଣ
ହଁ,
ହଁ
ଆଜି ଦେବର୍ଷି ନାରଦଙ୍କର କଥାକୁ ସମ୍ମତି ଦାନ କଲେ।
ଆଚ୍ଛା,
ହଁ,
କଲେ କଣ?
କଣ
ଚାଲିଲେ ବାପା ଭକ୍ତକୁ ପରୀକ୍ଷା କରିବା ପାଇଁ।
ହେଲା?
ଆଚ୍ଛା,
କେମିତି ଗଲେ?
କେମିତିକା
ହୋଇଲେ ଭୂସୁର ବେଶ,
ଭୂସୁରା ବେଶ,
ଭାବ
ଋଷି ବେଶ, ଭାବଗ୍ରାହୀ ଋଷିକେଶ।
ନାରଦ ଗୁରୁ ଶ୍ରୀ ହରି ଶିଷ୍ୟ,
ଗୁରୁ ଶିଷ୍ୟ ହୋଇଲେ,
ଆରେ ବ୍ରାହ୍ମଣ
ବେଶକୁ ଧରି, ବ୍ରାହ୍ମଣ ବେଶକୁ ଧରି,
ଭିକ୍ଷା
ବୃତ୍ତି କୁଆ ଚୋରି, ଭିକ୍ଷା ବୃତ୍ତି କୁଆ ଚୋରି,
ଅଙ୍ଗରାଇଜରେ ଯାଇ ହେଲେ ପ୍ରବେଶ,
ହେଲେ ପ୍ରବେଶରେ ଭଲ ହେଲେ ପ୍ରବେଶ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଲେ, ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଲେ।
ଭାବ ଆରେ ଦ୍ୱାରେ ଦ୍ୱାରେ ଭିକ୍ଷା ର। ଭାବଗ୍ରାହୀ ଭାବ କଥା କେ ଜାଣିପାରେ? ଯିଏ ବାପା ଭାବଗ୍ରାହୀ, ଯିଏ ଭାବକୁ ନେଇ ଜାଣନ୍ତି, ଭାବକୁ ଦେଇ ଜାଣନ୍ତି, ଭାବକୁ ଆଦାନ ପ୍ରଦାନ କରନ୍ତି, ତାଙ୍କର ଅନ୍ୟ ନାମ ହଉଛି ଭାବଗ୍ରାହୀ।
ହଁ, ବାସ୍ ବାସ୍, ହଁ ହଁ ହଁ,
ଭାବଗ୍ରାହୀ ଋଷିକେଶ ଭକ୍ତବତ୍ସଳ।
ବାସ୍। ପ୍ରଭୁ କଣ କଲେ?
କଲେ କଣ ନା, ଭଗବାନ କୃଷ୍ଣ ହେଲେ ଶିଷ୍ୟ, ନାରଦ ହେଲେ ଗୁରୁ।
ହଁ, ଗୁରୁ।
ଭୂଷର ଅର୍ଥ ବ୍ରାହ୍ମଣ, ବ୍ରାହ୍ମଣ ବେଶକୁ ଧାରଣ କରି ଆଜ୍ଞା ଗୁରୁ ଶିଷ୍ୟ
ହଁ ହଁ
ହଁ,
ଅଙ୍ଗରାଜ୍ୟ ଭଗବତ ଗୃହରେ ଆଗେ ଉପସ୍ଥିତ ହୋଇଛନ୍ତି।
ପ୍ରବେଶ ହେଲି।
ଅଙ୍ଗରାଜ୍ୟ ଭଗବତ ଗୃହରେ ଭଗବାନ ଉପସ୍ଥିତ ହୋଇଛନ୍ତି।
ହଁ ହଁ, ହେଲା, ହଁ ହଁ, ହେଲା,
ରାତ୍ର ଅର୍ଦ୍ଧ ହେଇଛି ଆଜ୍ଞା, ରାତ୍ର ଅର୍ଦ୍ଧ ହେଇଛି। ନାରଦ କହିଲେ, ପ୍ରଭୁ, ଆପଣଙ୍କର ଭକ୍ତକୁ ପରୀକ୍ଷା କରିବା ପାଇଁ ହେଲେ ଇଏ ହଉଛି ସୁବର୍ଣ୍ଣ ସୁଯୋଗ।
ହଁ, ସୁଯୋଗ
ଆପଣ ଗୋଟିଏ କାମ କରନ୍ତୁ,
ହଁ
କହୁନ।
ରାଜାର ବଡ ପୁଅ ସୁରେଶନ ଶୟନ କରିଛି,
ହଁ ହଁ
ହେଲା,
ହଁ
ଆପଣ ତକ୍ଷକକୁ ଆଦେଶ ଦିଅନ୍ତୁ,
ଆଦେଶ ଦିଅ।
ହଁ
ତକ୍ଷକ ଯାଉ ରାଜାର ବଡ ପୁଅ ସୁରେଶନକୁ ଦଂଶନ କରୁ।
ହଁ
ପୁଅ ଭଗବାନ ଆଦେଶ ଦେଲେ, ଡାକିଲେ ତକ୍ଷକ,
ହଁ,
ପ୍ରଭୁ, ପ୍ରଭୁ,
ତକ୍ଷକ, ଶୁଣ ତକ୍ଷକ, ମୋର ଗୋଟେ ଛୋଟ ଆଦେଶ, ଶୀଘ୍ର ଯାଅ,
ଆଦେଶ କରନ୍ତୁ ପ୍ରଭୁ। କଣ
ହେଲା,
ରାଜା ବଡ ପୁଅ ସୁରେଶନ ଶୟନ କରିଛି, ସୁରେଶନଙ୍କ ମନ୍ଦିରରେ ଉପସ୍ଥିତ ହୋଇ ଶୀଘ୍ର ସୁରେଶନକୁ ଦଂଶନ କର।
ହଁ, ବାବା,
ଆପଣଙ୍କ ଆଦେଶ ମୋର ଶିରଧାର୍ଯ୍ୟ ପ୍ରଭୁ।
ହଁ,
ଏଇ ମୁଁ ଚାଲିଲି, ରାଜାର ପୁତ୍ରକୁ ଦର୍ଶନ କରି ଫେରି ଆସିବି। ଚାଲିଲି ପ୍ରଭୁ।
ପୁଅ ସୁରେଶନକୁ ଦଂଶନ କରିଛି ପଣ୍ଡିତ ମଣ୍ଡଳୀ ଆଜି ତକ୍ଷକ।
ଆହା,
ଇଏ ସୁରେଶନଙ୍କର ପିଣ୍ଡରୁ ଆଜି ପ୍ରାଣବାୟୁ ଉଡି ଯାଇଛି।
ହଁ,
ତକ୍ଷକ ଦଂଶନରେ ସୁରେଶନଙ୍କର ପିଣ୍ଡରୁ ପ୍ରାଣବାୟୁ ନାହିଁ।
ଆହା, ହେଲା,
ଏ ପୁଅ, ରାତିଟି ପାହି ଯାଇଛି।
ହଁ
ପାଇଲା,
ହଁ,
କେମିତି ରାତି ପାହିଛି?
ହଁ
କେମିତି?
ଗୋଟିଏ ପଦ ଆମର ନିକଟସ୍ଥ କବି ହେଲେ
ହଁ,
ହଁ,
ବାପା ଗାୟକ କଳ୍ପଦ୍ରୁମ ଅଗାଧୁ ଭଞ୍ଜ।
ହଁ, ଭଞ୍ଜ,
ଭଞ୍ଜ।
ଅଗାଧୁ ଭଞ୍ଜଙ୍କର ଲେଖା ବାପା।
ହଁ।
ରାତିଟା କେମିତି ପାଇଛି?
ପାଇଲା।
ରାଗ ଆହାରି।
ଆହାରି।
ମାତ୍ରା 7।
7।
ଆପଣ ମାନଙ୍କର ତାଳ ହଉଛି ଆଜ୍ଞା ମାନେ ତ୍ରିପଟା।
ତ୍ରିପଟା।
କେମିତି ଆଜ୍ଞା ରାତି ପାଇଲା?
ଜାଣିବା।
ରାତି କିଣ